ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବ୍ରେଡ୍ ଆଉ ଅଣ୍ଡାରେ ଗୋଟେ ନୂଆ ରେସିପି ବନେଇକି ଦେଖେଇବି, ଯାହା ଆପଣମାନେ କେବେ ବି ଖାଇନଥିବେ ଆଉ ଆପଣମାନେ ଅଣ୍ଡା ବ୍ରେଡ୍ ରେସିପିକୁ ପୁରା ସହଜରେ ବନେଇ ପାରିବେ। ସେଥିପାଇଁ ମୁଁ କେମିତି ବନଉଛି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଅଣ୍ଡା ବ୍ରେଡ୍ ରେସିପି। ତ ଅଣ୍ଡା ବ୍ରେଡ୍ର ନୂଆ ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ବଡ଼ ବାଉଲ ନେଇଯାଇଛି ଆଉ ସେଥିରେ ତିନୋଟି ଅଣ୍ଡାକୁ ମୁଁ ଏମିତି ଭାଙ୍ଗିକି ଦେଇଦେଉଛି। ମୁଁ ଏ ରେସିପି ପାଇଁ ତିନୋଟି ଅଣ୍ଡା ନେଇଛି ଆଉ ଆପଣମାନେ ଚାହିଁଲେ ଆଠୁ ଅଧିକ ଅଣ୍ଡା ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ତିନିଟି ଯାକ ଅଣ୍ଡାକୁ ଭାଙ୍ଗିକି ଦେଇଦେଇଛି ଆଉ ତାପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ଦେଇଦେଉଛି ଆଉ ଦୁଇଟି କଞ୍ଚା ଲଙ୍କାକୁ ବି ମୁଁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ ତାପରେ ସେଥିରେ କିଛି ଧନିଆ ପତ୍ର ଦେଇଦେଉଛି। ଆଉ ମୁଁ ଏଠି ଅଧିକ ଟିକେ ଧନିଆ ପତ୍ର ୟୁଜ୍ କରିଛି ଆଉ ଆପଣମାନେ ବି ଏଠି ଅଧିକ ଟିକେ ଧନିଆ ପତ୍ର ହିଁ ୟୁଜ୍ କରିବେ, କାରଣ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ତାପରେ ସେଥିରେ ଦେଇଦେଉଛି ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଉ ତାପରେ ଦେଇଦେଉଛି ଚିକେନ ମସଲା ଗୋଟେ ଚାମଚ। ଚିକେନ ମସଲାଟା ପକେଇଲେ ଅଣ୍ଡାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ତାପରେ ଦେଇଦେଉଛି ଅଧା ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁ ଜିନିଷକୁ ଭଲ ଭାବେ ମିଶେଇ ନେବା, ପୁରା ଅଣ୍ଡା ଆଉ ମସଲା ଯେମିତି ଭଲ ଭାବେ ଫେଣ୍ଟି ହେଇଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁ ଅଣ୍ଡା ମସଲା ସହିତ ଭଲ ଭାବେ ଫେଣ୍ଟି ନେଇଛି। ତ ଏବେ ଚାଲନ୍ତୁ ରେସିପି ବନେଇବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ତାୱା ବସେଇ ଦେଇଛି ଆଉ ସେଥିରେ ଗୋଟେ ଚାମଚ ତେଲ ଦେଇକି ତାକୁ ଗରମ କରିନେଉଛି। ଆଉ ତେଲ ଦେଇକି ତାୱାର ଚାରି ସାଇଡ୍ ଏମିତି ତେଲକୁ ଲଗେଇଦେବା। ଆଉ ତାପରେ ତେଲ ଗରମ ହେଲା ପରେ ଆମେ ଯୋଉ ଅଣ୍ଡାକୁ ଫେଣ୍ଟିକି ରଖିଥିଲେ ସେ ଅଣ୍ଡାକୁ ଦେଇଦେବା ତାୱାରେ। ଏବେ ଆମେ ଅଣ୍ଡାକୁ ପକେଇଦେଲେ, ତାପରେ କ'ଣ କରିବା, ଏମିତି ଗୋଟେ ଗୋଟେ ବ୍ରେଡ୍ ଆଣିକି ତାର ଗୋଟେ ପଟ ଅଣ୍ଡା ଉପରେ ବୁଡ଼େଇକି ତାକୁ ଓଲଟାଇ ନେବା। ତ ଏଠି ଦେଖନ୍ତୁ ମୁଁ କେମିତି କରୁଛି, ଏମିତି ହିଁ ପ୍ରୋସେସରେ ଆପଣମାନେ କରିବେ। ତ ଫ୍ରେଣ୍ଡ, ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ପଠାଉଥିବା ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ବ୍ରେଡ୍କୁ ଅଣ୍ଡାରେ ବୁଡ଼େଇକି ଏମିତି ତାକୁ ରଖିନେଇଛି। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଅଣ୍ଡାକୁ ଫ୍ରାଏ କରିବା। ତାପରେ ଅଣ୍ଡାରୁ ଅଳ୍ପ ଅଳ୍ପ ଜୁସ୍ ଆଣିକି ସେ ବ୍ରେଡ୍ ଉପରେ ପକେଇଦେବା। ତ ଦେଖନ୍ତୁ ମୁଁ ଯେମିତି ପକାଉଛି, ଆପଣମାନେ ବି ସେମିତି ହିଁ ପକେଇବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି ଆଉ ଅଣ୍ଡା ଉପରେ ମୁଁ ଟିକେ ଚାରି ସାଇଡ଼୍ ତେଲ ଦେଇଦେଉଛି। ଆଉ ତେଲ ଦେଇସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ ଅଣ୍ଡାକୁ ଫ୍ରାଏ କରିବା। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ ଆମର ଗୋଟେ ସାଇଡ଼୍ ଅଣ୍ଡା ଫ୍ରାଏ ହେଇଗଲାଣି, ତାକୁ ଏବେ ଆମେ ଓଲଟେଇବା। ଓଲଟେଇଲା ବେଳେ ଆପଣମାନେ ଧ୍ୟାନ ଦେଇକି ଓଲଟେଇବେ, ନହେଲେ ଯଦି ଅଣ୍ଡା ମଝିରୁ ଭାଙ୍ଗିଯିବ ସେଇଟା ଭଲ ଲାଗିବନି ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଆମେ ଓଲଟେଇବା। ତ ଦେଖନ୍ତୁ, ମୁଁ ଅଣ୍ଡାକୁ ଓଲଟେଇକି ତାର ଆରପଟଟା ବି ଭଲ ଭାବେ ଫ୍ରାଏ କରିଦେଉଛି, ଯେମିତିକି ବ୍ରେଡ୍ ଆମର ବି ଭଲ ଭାବେ ଫ୍ରାଏ ହେଇଯିବ। ଏଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିବେ ଆଉ ଅଣ୍ଡାକୁ ଏମିତି ପ୍ରେସ୍ କରି କରି ଫ୍ରାଏ କରିନେବେ। ତ ଦେଖନ୍ତୁ, ଏବେ ଆମର ବ୍ରେଡ୍ ବି ଭଲ ଭାବେ ଫ୍ରାଏ ହେଇଗଲା ଆଉ ଦେଖିବାକୁ କେତେ ବଢ଼ିଆ ଦେଖାଯାଉଛି ଆଉ ଦେଖିବାକୁ ଯେମିତି ଲାଗୁଛି ଖାଇବାକୁ ସେମିତି ହିଁ ଟେଷ୍ଟ ଲାଗିବ। ଆଉ ତାପରେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା, ତାପରେ ମଝିରୁ କଟ୍ ଲଗେଇବା। ଆଉ ଆପଣମାନେ ବି ଘରେ ଏମିତି ବନେଇବେ ଆଉ ଦେଖିବେ ସମସ୍ତେ ପସନ୍ଦ କରି, ଆଉ ଖାସ୍ କରିକି ପିଲାମାନେ ବହୁତ ପସନ୍ଦ କରନ୍ତି ଏଇ ଅଣ୍ଡା ବ୍ରେଡ୍ ଆମଲେଟ୍କୁ। ତ ଅଣ୍ଡାକୁ କାଟିଲା ପରେ ଏମିତି ଫୋଲ୍ଡ କରିନେବେ ଆଉ ତାପରେ ବ୍ରେଡ୍କୁ ଏମିତି ମଝିରୁ କଟ୍ ଲଗେଇଦେବେ। ତ ଫାଇନାଲ୍ ଫ୍ରେଣ୍ଡ, ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା ବ୍ରେଡ୍ ଆମଲେଟ୍। ଆଉ ମୋ ପ୍ରୋସେସ୍ରେ ଆପଣମାନେ ଘରେ ବନାନ୍ତୁ, ଦେଖିବେ ଆପଣମାନେ ପୁରା ସହଜରେ ଘରେ ବନେଇ ପାରିବେ। ଆଉ ପିଲାମାନଙ୍କର ତ ଏଇ ବ୍ରେଡ୍ ଆମଲେଟ୍ ବହୁତ ପସନ୍ଦ, ସେଥିପାଇଁ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖାହବ ଆଉ ଗୋଟେ ଦମଦାର ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।